ସୁକ୍ରି ଧାଙ୍ଗଡ଼ା ମାଝୀ, ଯିଏକି ବଣ୍ଡା ସମ୍ପ୍ରଦାୟରୁ ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କରକମଳରେ ସେ ବର୍ତ୍ତମାନ ଏହି କାର୍ଡ଼ଟି ଗ୍ରହଣ କରିବେ। ଦିଦାଇ ସମ୍ପ୍ରଦାୟରୁ ଦାମୁନି ମାଝୀକୁ ଅନୁରୋଧ କରିବି, ତାପରେ ଆସିବେ। କୋୟା ସମ୍ପ୍ରଦାୟରୁ ଶ୍ରୀମତୀ ଶାନ୍ତି କାବାସୀ। ଇଏ ସେଇ ଐତିହାସିକ ମୁହୂର୍ତ୍ତ। ଏ ଯୋଜନା ମାଲକାନଗିରି ଅଞ୍ଚଳର ସୁକ୍ରି ଧାଙ୍ଗଡ଼ା ମାଝୀଙ୍କ ଠାରୁ ଆରମ୍ଭ ହୋଇଛି। ସମସ୍ତଙ୍କୁ ଅନୁରୋଧ କରିବି କରତାଳି ସହିତ ସ୍ୱାଗତ କରିବା ପାଇଁ। ଏବେ ଦାମୁନି ମାଝୀ। ମୁଁ ଅନୁରୋଧ କରିବି ୟାପରେ କୋୟା ସମ୍ପ୍ରଦାୟରୁ ଶ୍ରୀମତୀ ଶାନ୍ତି କାବାସୀ। ସ୍ୱାଭିମାନ ଅଞ୍ଚଳରୁ କେମେଶ ରାଓ କୁସୁଙ୍ଗା, କାର୍ଡ଼ଟି ତାଙ୍କର ପତ୍ନୀ ପ୍ରଭାତୀମା କୁସୁଙ୍ଗାଙ୍କ ନାମରେ ଅଛି, ସେ ଆସିପାରିନାହାନ୍ତି, ତେଣୁ ତାଙ୍କ ଏବଂ ଅନୁରୋଧ କରିବି ଭୂମିଆ ସମ୍ପ୍ରଦାୟରୁ ଶ୍ରୀମତୀ ଚନ୍ଦ୍ରମା ନାୟକ ମହୋଦୟଙ୍କୁ, ସେ ମଧ୍ୟ ଆସିବେ। ବେଙ୍ଗଲୀ ସମ୍ପ୍ରଦାୟରୁ ଶ୍ରୀମତୀ ସବିତା ସର୍ଦ୍ଦାର, ଶ୍ରୀମତୀ ଗାୟତ୍ରୀ ସରକାର।
ସୁସ୍ଥ ରହିବ ଓଡ଼ିଶା, ଖୁସିରେ ରହିବେ ଓଡ଼ିଶାବାସୀ। କେବଳ ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ନୁହେଁ, ରାଜ୍ୟବାସୀଙ୍କୁ ବିନା ମୂଲ୍ୟରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ଆଜି ପ୍ରତିଶ୍ରୁତିବଦ୍ଧ। ସାଧାରଣ ଲୋକଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ସ୍ୱାସ୍ଥ୍ୟ ସେବା ବୀମା ପ୍ରଦାନ କରାଯାଉଛି। ତେବେ ଏହାକୁ ଅଧିକ ପ୍ରଭାବଶାଳୀ ଉନ୍ନତ କରିବା ନିମନ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ମାଲକାନଗିରି ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କରିବାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଓଡ଼ିଶା ହେଉଛି ମୋ ପରିବାର ଏବଂ ପ୍ରତ୍ୟେକ ରାଜ୍ୟବାସୀ ହେଉଛନ୍ତି ମୋର ପରିବାର ସଦସ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିଥିଲେ, ପ୍ରତ୍ୟେକ ଓଡ଼ିଆଙ୍କ ଜୀବନ ମୋ ପାଇଁ ସବୁଠାରୁ ଅଧିକ ମୂଲ୍ୟବାନ। ଲୋକେ ଯେତେବେଳେ ଚିକିତ୍ସା ପାଇଁ ଜମି ବିକ୍ରି କରନ୍ତି ଏବଂ ଗହଣା ବନ୍ଧା ପକାନ୍ତି କିମ୍ବା ପିଲାଙ୍କ ପାଠପଢ଼ା ବନ୍ଦ ହୋଇଯାଏ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାହା ବହୁତ ଯନ୍ତ୍ରଣା ଦେଇଥାଏ। ସେଇଥିପାଇଁ ତ ଲୋକଙ୍କ ଦୁଃଖ ଦୂର କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆହୁରି ଦକ୍ଷ କରାଯାଇଛି। ଓଡ଼ିଶାବାସୀଙ୍କ ସ୍ୱାସ୍ଥ୍ୟ ନିରାପତ୍ତାକୁ ଆହୁରି ସୁଦୃଢ଼ କରିବା ପାଇଁ ଏହି ବ୍ୟବସ୍ଥା ନିଶ୍ଚିତ ଭାବରେ ଫଳପ୍ରଦ ହେବ ଏବଂ ଆଜି ଓଡ଼ିଶା ପାଇଁ ଗୋଟେ ଐତିହାସିକ ଦିନ, ମାଲକାନଗିରି ଜିଲ୍ଲା ପାଇଁ ଗୋଟେ ଐତିହାସିକ ମୁହୂର୍ତ୍ତ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କରତାଳି ସହିତ ଏହି ମୁହୂର୍ତ୍ତକୁ ଆହୁରି ସମସ୍ତେ ଉପଭୋଗ କରନ୍ତୁ।